ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଶରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଶରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଶରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଚୌଦ୍ୱାର କାହିଁକି ନାଁ ହେଇଛି। ଯଦି ୟାର ନାଁ ବିରାଟ କଟକ ଥିଲା ଅତୀତରେ, ୟାର ନାଁ ବିରାଟ କଟକ ଥିଲା, ତେଣୁ ଚୌଦ୍ୱାର କାହିଁକି ହେଇଛି ଏ କଥା ପଚାରୁଛନ୍ତି ଅର୍ଖିତ ଦାସକୁ ତାଙ୍କର ଶିଷ୍ୟ। ମହାପୁରୁଷ ଉତ୍ତର ଦେଉଛନ୍ତି, କହିଲେ ବାବୁରେ, ଯେ ଗଡ଼ର ଚାରୋଟି ଦ୍ୱାର ରହିଛି, ଗଡ଼ର ଦ୍ୱାରରେ ଅଛି ଅହିରାଜ ସର୍ପ ଏବଂ ଅହିରାଜ ସର୍ପ ମଧ୍ୟ ଅଛି। ଆହୁରି ସୁବର୍ଣ୍ଣର ସର୍ପ ମୂର୍ତ୍ତି ହୋଇଅଛି ଗୋପ୍ୟ, ସେ ସୁବର୍ଣ୍ଣର ସର୍ପମୂର୍ତ୍ତି ମଧ୍ୟ ମାଟି ତଳେ ଗୋପନ ହେଇଅଛି, କେତେବେଳେ ବାହାରିବ? କ'ଣ ତାର ଦର୍ଶନ କରିପାରିବେ କଳିଯୁଗର ଆଜିକାର ଲୋକମାନେ? ଏବଂ ଆଉ କ'ଣ କ'ଣ ସେ ମାଟି ତଳେ ରହିଛି? ମହାପୁରୁଷ ୟା ଉପରେ କ'ଣ କହିଲେ ମହାଗୁପ୍ତ ପଦ୍ମକଳ୍ପରେ? କହିଲେ ରାଜା ରାଣୀ ପ୍ରତିମୂର୍ତ୍ତି ହୋଇଛି ନିର୍ମିତ ବାବୁ,
ହୋଇଛି ନିର୍ମିତ।
ବାଉନେ ବାହାର ହେବ କହୁଅଛି ସତ୍ୟ ବାବୁ,
କହୁଅଛି ସତ୍ୟ।
କହିଲେ ଖାଲି ମାଟି ତଳେ ସୁବର୍ଣ୍ଣର ସର୍ପମୂର୍ତ୍ତି ନାହିଁ, ଖାଲି ମାଟି ତଳେ ଯେ ରହିଛି ରାଜା ରାଣୀଙ୍କର ପ୍ରତିମୂର୍ତ୍ତି ମଧ୍ୟ, ଖାଲି ସୁବର୍ଣ୍ଣର ସର୍ପ ମଧ୍ୟ, ରାଜା ରାଣୀ ବିରାଟ ରାଜା ଏବଂ ତାଙ୍କ ରାଣୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ସୁବର୍ଣ୍ଣର ପ୍ରତିମୂର୍ତ୍ତି ସେ ମାଟି ତଳେ ବିରାଟ ଗାଦି ତଳେ ରହିଛି। କେତେବେଳେ ବାହାରିବ ଇଏ କଳିଯୁଗରେ? ଏଇଟା କେତେବେଳେ ବାହାରିବ ନା ବାଉନେ ବାହାର ହେବ କହୁଅଛି ସତ୍ୟ, ବାଉନରେ ଇଏ ବାହାରିବ। ଜ୍ଞାନୀ ଗୁଣୀମଣ୍ଡଳୀ, ସେଥିପାଇଁ ନାମ ଥିବ ଅଟେ ଚୌଦ୍ୱାର ବାବୁ,
ଅଟେ ଚୌଦ୍ୱାର।
ବୁଝାଇ କହିଲି ରାମ ତୋହରି ଆଗର ବାବୁ,
ତୋହରି ଆଗର।
ସେ ସମୟଟି କେତେବେଳେ ଏ ଯୋଉ ବାହାରିବ, ଏ ସମୟଟି କେତେବେଳେ କ'ଣ ଦେଖିବା ଘଟଣା? ରୁକ୍ମଣୀ ଗୀତାରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଲେ। ରୁକ୍ମଣୀ ଗୀତା ମାଳିକାର ନାମ ହେଲା ରୁକ୍ମଣୀ ଗୀତା। କହିଲେ ଶ୍ରୀକଳପ ବଟ ଘାତ ହେବ ଯେତେବେଳେ ବାବୁ,
ହେବ ଯେତେ ବେଳେ,
ନୀଳାଚଳ ଛାଡ଼ି ଯିବେ ମଦନ ଗୋପାଳେ ବାବୁ,
ମଦନ ଗୋପାଳେ।
78 ଗୀତା ଭିତରେ ଅଚ୍ୟୁତାନନ୍ଦଙ୍କର ଏ ରୁକ୍ମଣୀ ଗୀତା, 78 ଗୀତା ମହାପୁରୁଷ ଅଚ୍ୟୁତ ରଚନା କରିଛନ୍ତି, ତା ଭିତରେ ରୁକ୍ମଣୀ ଗୀତା ହେଉଛି ଗୋଟିଏ।
ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। କହିଲେ ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ଶ୍ରୀ କଳ୍ପବଟ ଯେତେବେଳେ ଘାତ ହେବ, ଅର୍ଥାତ୍ କଳ୍ପବଟର ଯେତେବେଳେ କ୍ଷତି ହେବ, ସେତେବେଳେ ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳ। ସେଇ ସମୟରେ ଏ ମାଟି ତଳୁ ମଧ୍ୟ ବାହାର ହେବ, ବିରାଟ ଗାଦିର ମାଟି ତଳୁ ଏସବୁ ଜିନିଷ ମିଳିବ। ଆଉ 7 ଦିନ ଦେଉଳରେ କବାଟ ପଡିବ ବାବୁ,
କବାଟ ପଡିବ।
ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ ବାବୁ,
ପଥ ନ ଦିଶିବ।
ଓ ରୁକ୍ମଣୀ ଗୀତାରେ ଅନେକ କହନ୍ତି, ମାଳିକାର ନାମ ଆପଣ କହିବେ ନା କୋଉ ମାଳିକାରେ ଏଇଟା ଲେଖାଯାଇଛି? ହଁ, ନାମ କହୁଛୁ ରୁକ୍ମଣୀ ଗୀତା। ଏ ରୁକ୍ମଣୀ ଗୀତାର ମହାପୁରୁଷ କହିଲେ, ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳେ। ପ୍ରଥମେ ମଦନ ଗୋପାଳ ନୀଳାଞ୍ଚଳ ଛାଡ଼ିବେ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅତୀତ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅତୀତରେ ଯାହା ପ୍ରମାଣ ମିଳେ, ଜନଶ୍ରୁତିରୁ ଯାହା ଶୁଣିବାକୁ ମିଳେ, ମାଦଳା ପାଞ୍ଜି ବା ଶ୍ରୀମନ୍ଦିର ଅଭିଲେଖରେ ଯାହା ପ୍ରମାଣ ମିଳେ, ସେଥିରେ କୁହାଯାଇଛି ଯେ ଶ୍ରୀ ମଦନ ମୋହନଙ୍କର ଯେଉଁ ବିଗ୍ରହ, ମହାପୁରୁଷ ଲେଖିନାହାନ୍ତି, କହିଲେ ନୀଳାଚଳୁ ଚୋରି ହେବ ବାରେ ହେ। ପ୍ରଥମେ ଶ୍ରୀ ମଦନ ମୋହନଙ୍କର ସୁନାର ବିଗ୍ରହ ନୀଳାଚଳରୁ ଚୋରି କରି ଚୋରମାନେ ସୁନା କୂଅରେ ପକେଇ ଦେଇଥିଲେ। ଯେଉଁ ସୁନା କୂଅର 108 ପାଣିରେ, 108 ଗରା ପାଣିରେ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରନ୍ତି, ସେଇ ସୁନା କୂଅରେ ଚୋରମାନେ ମଦନ ମୋହନଙ୍କର ବିଗ୍ରହକୁ ଆଣିକି ପକେଇ ଦେଇଥିଲେ। ଆପଣ କହିବେ, ଯଦି ମଦନ ମୋହନଙ୍କର ବିଗ୍ରହ ସୁନା କୂଅରେ ପକେଇ ଦେଇଥିଲେ, ପୁଣି ମଦନ ମୋହନଙ୍କର ବିଗ୍ରହ ଆସିଲା କୋଉଠୁ? ଚଳନ୍ତି ପ୍ରତିମା ମଦନ ମୋହନ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ପୁଣି ଏ ମଦନ ମୋହନ ଆସିଲା କୋଉଠୁ? ନା ଆପଣ ଜାଣିଥିବେ ନେମାଳ କ'ଣ ନା ବଟରେ ଅଚ୍ୟୁତାନନ୍ଦ ମହାପୁରୁଷ ତା ପ୍ରମାଣ ଦେଇଛନ୍ତି। ଏମାର ମଠ, ନେମାଳ ମଠର ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ଏମାର ମଠରେ ଏଇ ଯେଉଁ ମଦନ ମୋହନଙ୍କର ବିଗ୍ରହ ଯେଉଁ ଏମାର ମଠରୁ ବାହାରିଛି, ରୂପା ଇଟା ବାହାରିଥିଲା ଅତୀତରେ, ପ୍ରମାଣ ରହିଛି ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ସେଇ ଏମାର ମଠରେ ଏଇ ମଦନ ମୋହନଙ୍କର ବିଗ୍ରହଟି ଥିଲା, ପୂଜା ପାଉଥିଲା, ସେଠାରୁ ପୁଣି ଆସିଛି ଶ୍ରୀମନ୍ଦିରକୁ। ତେଣୁ ମହାପୁରୁଷଙ୍କର ବାଣୀ ମିଛ ନୁହେଁ, ମାଳିକା ମିଛ ନୁହେଁ। ବୋଲେ ନୀଳାଚଳ ଛାଡ଼ି ଯିବେ ମଦନ ଗୋପାଳ, ମଦନ ଗୋପାଳ ଛାଡ଼ି। ୟା ପରେ 7 ଦିନ ଦେଉଳରେ କବାଟ ପଡ଼ିବ। ରୁକ୍ମିଣୀ ଗୀତାରେ କୁହାଯାଇଛି ଆଗକୁ କ'ଣ ହବ, ମାଳିକାରେ ଆଗକୁ କ'ଣ ହବ ଆଉ ନା 7 ଦିନ ଦେଉଳରେ କବାଟ ପଡ଼ିବ ବୋଲି ମାଳିକାରେ ଲେଖାଯାଇଛି। ଆମେ କହୁନୁ, ମାଳିକାରେ ଲେଖାଯାଇଛି। ମାଳିକାର ନାମ ରୁକ୍ମିଣୀ ଗୀତା। ବୋଲେ ଶ୍ରୀକଳ୍ପ ବଟ ଛେଦନ ହୋଇବ, ଚକ୍ରବକ୍ର ହେବ ଜାଣ ବଉଳଲୋ,
ଚକ୍ରବକ୍ର ହେବ ଜାଣ।
7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ପୁଣା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଯେତେବେଳେ ଶ୍ରୀ କଳ୍ପବଟଟି ଛେଦନ ହେବ, ସେତେବେଳେ ଶ୍ରୀକ୍ଷେତ୍ରରେ କ'ଣ କ'ଣ ଆଉ ଘଟଣାମାନ ଘଟିବ ଆଗକୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ। ଯେତେବେଳେ କଳ୍ପବଟ ଛେଦନ ହେବାର ଶ୍ରୀକ୍ଷେତ୍ରରେ ଆମେ ଦେଖିବା ବା ଜାଣିବା ବା ଶୁଣିବା, ତାହେଲେ ତା ଆଗକୁ କ'ଣ ଘଟଣା ଘଟିବାକୁ ଯାଉଛି ବୋଲି ଜାଣିବା। ଇଏ କି ସଂକେତ ଦିଏ ନା 7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ପୁଣ। 7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ପୁଣ, ନୀତି ବନ୍ଦ ହେବ। ଆଜି ଦେଖନ୍ତୁ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ ମିଛ ନୁହଁ। ନୀତି ବନ୍ଦ ହେବା କଥା ଅନେକ ମନ୍ଦିରରେ ହେଉଛି। ତେଣୁ ଆଉ କ'ଣ କହିଲେ ମହାପୁରୁଷ? ଶିଶୁ ଅନନ୍ତ, ଏଇ କଥା ଉପରେ ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟ୍ଟା ମଡ଼ାଣ। ଶ୍ରୀ ବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ ବଉଳଲୋ,
ଏକବିଂଶ ଦିନ ଯାଏ।
କଳି ଯୁଗରେ ଯେ ଏହା ଯେ ଘଟିବ ମନେ ରଖବାର ପୋଏ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟା ମଡ଼ାଣ। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ କଥା ମାଳିକାରେ କହିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଯେ 7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ। ପୁଣ କୋଉଠି ନା ଶ୍ରୀକ୍ଷେତ୍ରରେ ନୀତି ବନ୍ଦ ହେବ 7 ଦିନ, ଆଉ କବାଟ ପଡ଼ିବ। ସେଇ କଥାକୁ ଶିଶୁ ଅନନ୍ତ ପଟ୍ଟାମଡ଼ାଣ କହୁଛନ୍ତି ଯେ କେବଳ ଶ୍ରୀବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। କହିଲେ 7 ଦିନ କ'ଣ, ଶ୍ରୀ ବଡ଼ ଦେଉଳରେ ଆଗକୁ 21 ଦିନ ନୀତି ବନ୍ଦ ହେବ। ମାଳିକାରେ ଲେଖାଯାଇଛି, ଆମେ କହୁନୁ। 21 ଦିନ ବଡ଼ ଦେଉଳରେ ନୀତି ବନ୍ଦ ହେବ, ଲେଖିକି ରଖନ୍ତୁ ଏ କଥା ମହାପୁରୁଷ ଲେଖିଛନ୍ତି। ମୋହର ସେବକ ପାଇବେ ଦୁଃଖ, ଦୋଷ କଲେ ମୁଁ ନ ଘେନେ
ଦୋଷ କଲେ ମୁଁ ନ
ଘେନେ। ନୀଳାଚଳବାସୀ ସର୍ବଦେବ ଆସି ଅଟନ୍ତି ମୋର ଗହଣେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଛନ୍ତି ଏ କଥା ପଟ୍ଟାମଡ଼ାଣ ଗ୍ରନ୍ଥରେ। ଏଇ ଘଟଣା ଗୁଡ଼ିକ ଆଗକୁ ସବୁ ଘଟି ଚାଲିବ, ମାଳିକାର ଭବିଷ୍ୟତ ବାଣୀ ଆଗକୁ ସବୁ ହେବ। ସେଇଥିପାଇଁ ମହାପୁରୁଷ କହିଛନ୍ତି, ଦିବ୍ୟ ସିଂହ ରାଜାଙ୍କର ବାବୁ ବହୁତ ବତାସ ହେବ, ବଉଳ
ବହୁତ ବତାସ ହେବ।
ସାଗର ବଢିବ ପ୍ରଳୟ ହୋଇବ, କୂଳ ଲଙ୍ଘି ବଳିଯିବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଇଏ କେତେବେଳେ ହେବ, କାହାଙ୍କ ସମୟରେ ହେବ, କୋଉ ବେଳରେ ହେବ ଏ ଘଟଣା? ନା ଦିବ୍ୟ ସିଂହ ରାଜା ଅଙ୍କରଟେ ବାବୁ ବହୁତ ବତାସ ହେବ। ଗଜପତି ରାଜା ଦିବ୍ୟ ସିଂହ ସମୟରେ ଇଏ ହେବ। ଆଉ ସାଗର ବଢ଼ିବ ପ୍ରଳୟ ହୋଇବ, କୂଳ ଲଙ୍ଘି ବଳିଯିବ। ସାଗର ବଢ଼ିବ ପ୍ରଳୟ ହୋଇବ, ମହାପ୍ରଳୟ ନୁହଁ, ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେବ ନାହିଁ, ଖଣ୍ଡ ପ୍ରଳୟ ହେଇ ମ୍ଲେଛ ସଂହାର କେବଳ ହେବେ। ଆଉ ସାଗର ବଢ଼ିବ ପ୍ରଳୟ ହେବ, କୂଳ ଲଙ୍ଘି ବଳିଯିବ। କୂଳ ଲଙ୍ଘନ କରିବା ଆପଣ ଦେଖନ୍ତୁ, ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି।
ବଉଳ ଦକ୍ଷିଣେ କରିବ ଗାଦି।
ହୋଇବ ଲହଡ଼ି ପଡୁଥିବ ମାଡ଼ି, ବଡ଼ ଦେଉଳକୁ ଭେଦି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କୋଉ ପଟୁ ସମୁଦ୍ର ମାଡ଼ିବ, କୋଉଆଡ଼ୁ ସମୁଦ୍ର ମାଡ଼ି ଆସିବ? ନା ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି। ପୂର୍ବରୁ ଏପଟରେ ଆମେ ଅତୀତରେ ଆଲୋଚନା କରିଛି, ପୂର୍ବରୁ ଲୁଣା ମାଡ଼ି ଆସିବ, ପୂର୍ବ ଦିଗରୁ ଆସିବ। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଚକଡ଼ା ମଡ଼ାଣରେ ଦକ୍ଷିଣ ଦିଗରୁ ମଧ୍ୟ ସମୁଦ୍ର ମାଡ଼ି ଆସିବ, ଆଉ ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡୁଥିବ ମାଡ଼ି ବଡ଼ ଦେଉଳକୁ ଭେଦି। କେ ବଡ଼ ଦେଉଳକୁ ଧୋକା ମାରୁଥିବ ଦେଖିବ ତୁ ନୟନରେ
ବଉଳ ଦେଖିବୁ ତୁ ନୟନରେ।
ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ରଖିବୁ ମନ ଭିତରେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ। ହେ ରାମଚନ୍ଦ୍ର, ବଡ଼ ଦେଉଳକୁ ସମୁଦ୍ର ଧକ୍କା ମାରୁଥିବାର ତୁ ଏଇ ନେତ୍ରରେ ଦେଖିପାରିବୁ, ଆଖିରେ ଦେଖିବୁ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ମନେ ରଖିବୁ ହେତୁରେ ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ମଧ୍ୟ ସେ ସମୟରେ ଦେଖାଦେବ, ଯୁଦ୍ଧର ଘନଘଟା ଦେଖାଦେବ ଉତ୍ତରାଞ୍ଚଳରେ। ଆଉ ବରୁଣ ରାଜାଙ୍କୁ ଚିନ୍ତା କରି ହରି ବିନୟ ହୋଇ କହିବେ,
ବଉଳ ବିନୟ ହୋଇ କହିବେ।
ପୂର୍ବର ସଂକେତ ଲଙ୍ଘିଲେ କି ସତ୍ୟ ଅବିଚାର ହେବ ଏବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବରୁଣ ରାଜାକୁ ଚିନ୍ତା କରି ହରି ବିନୟ ହୋଇ କହିବେ, ହେ ବରୁଣ ରାଜା, ସମୁଦ୍ର ହେଉଛନ୍ତି କି ନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ବରୁଣ, ଲକ୍ଷ୍ମୀ ହେଉଛନ୍ତି ବରୁଣ ରାଜାଙ୍କର ଝିଅ।
ଜୟ। ଜୟ।
ତ ମା ମହାଲକ୍ଷ୍ମୀଙ୍କର ପିତା ହେଉଛନ୍ତି ବରୁଣ ରାଜା ସମୁଦ୍ର। ତେଣୁ ସେଇ ସମୁଦ୍ର ବରୁଣ ରାଜାକୁ ଜଗନ୍ନାଥ ମହାପ୍ରଭୁ ଶ୍ୱଶୁରଙ୍କୁ କହିବେ, ଚିନ୍ତା କରି ହରି ବିନୟ ହୋଇ କହିବେ, କହେ ତୁମ କୂଳଲଙ୍ଘନ ତୁମର ଗର୍ଜନ ମୁଁ ସହିପାରୁନାହିଁ ବୋଲି ସେଇଥିପାଇଁ ମେଘନାଦ ପାଚେରୀ ତିଆରି କଲି। ସମୁଦ୍ର ଗର୍ଜନ କେବେ ହେଲେ ମୋତେ ଶାନ୍ତିରେ ଶୁଆଇ ଦେଉନାହିଁ, ଶାନ୍ତିରେ ରଖିଦେଉନି। ସେଇଥିପାଇଁ ମୁଁ ମେଘନାଦ ପାଚେରୀ ତିଆରି କରିଛି। ଏ ମେଘନାଦ ପାଚେରୀ ଅତିକ୍ରମ କରି ତୁମର ଗର୍ଜନ ମୋ ପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ କୂଳ ଲଙ୍ଘନ କରିକି ତୁମେ ଆସିବ, ଘଟଣା ଘଟିବ। ମହାପୁରୁଷ ଲେଖିଛନ୍ତି ଏ କଥା କଳିକଳ୍ପ ଗୀତାରେ। କହିଲେ, କହନ୍ତି ଅଚ୍ୟୁତ ଶୁଣ ବାବୁ ରାମ, କଳଙ୍କି ଲୀଳା ପ୍ରସ୍ତାବ, କଳଙ୍କି ଲୀଳା ପ୍ରସ୍ତାବ ହେ ସୁଜନେ,
କଳଙ୍କି ଲୀଳା ପ୍ରସ୍ତାବ।
ସାଗର ବଢ଼ିବ ପ୍ରଳୟ ହୋଇବ, କୂଳ ଲଙ୍ଘି ବଳି ଯିବ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସାଗର ବଢ଼ିବ, ପ୍ରଳୟ ହୋଇବ, କୂଳ ଲଙ୍ଘି ବଳିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ଏ କଥା କହିଲେ, ଯାହାକୁ ଚକଡ଼ା ମଡ଼ାଣରେ ଆଲୋଚନା ଆମେ କରୁଥିଲେ। ପୁଣି କହୁଛନ୍ତି, ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି, ପାପ ଭାରା ହେବ ଯହୁଁ, ପାପ ଭାରା ହେବ
ଯହୁଁ ହେ ସୁଜନେ, ପାପ ଭାରା ହେବ ଯହୁଁ।
ବଡ଼ ପଣ୍ଡା ବଡ଼ ଦେଉଳେ ଆସିଣ, ବନ୍ଧାଣ କରିବ ଯେଉ, ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ କହିଲେ, ସମୁଦ୍ର ଯେତେବେଳେ ଆସିବ, ଏହି ସମୟରେ ବଡ଼ ପଣ୍ଡା ବଡ଼ ଦେଉଳି ଆସିଣ ବନ୍ଧାଣ କରିବ ସେହୁ। ବଡ଼ ଯେତେବେଳେ ସିଂହଦ୍ୱାରରେ ଉଭା ହେଇଥିବ ସମୁଦ୍ର, ଏହି ସମୟରେ ବଡ଼ ପଣ୍ଡା, ଅଚ୍ୟୁତ ଲେଖିଛନ୍ତି ମାଳିକାରେ, କଳିକଳ୍ପ ଗୀତା ମାଳିକାର ନାମ, ଜ୍ଞାନୀ ଗୁଣୀ ମଣ୍ଡଳୀ, ବଡ଼ ପଣ୍ଡା ସେହି ସମୟରେ ବନ୍ଦାପନା କରିବ ବରୁଣ ରାଜାଙ୍କୁ। ଆହୁରି କୋଉ ପର୍ଯ୍ୟନ୍ତ ସମୁଦ୍ର ଆସିବ, ମହାପୁରୁଷ ତାପରେ ମଧ୍ୟ ଲେଖିଛନ୍ତି। କହିଲେ, ପୂର୍ବ ସିନ୍ଧୁ ତେକି ଆସିବଟି ଓଠି, ବେନି ଜୋଣା ପରି ଯନ୍ତେ, ବେନି ଜୋଣା ପରି ଯନ୍ତେ ସୁଜନେ,
ବେନି ଜୋଣା ପରି ଯନ୍ତେ।
ନୀଳାଞ୍ଚଳ ଛାଡ଼ି ଦାରୁ ବ୍ରହ୍ମ ଯିବେ, ଯିବେ ପରା ଚକାଡୋଳେ, ଶୁଣ ସୁଜନେ
ଗୁଣି,
ବେଳ କାଳ ଆସିଲାଣି ଶୁଣ
ସୁଜନେ ଗୁଣି।
ପୂର୍ବ ଦିଗରୁ ଯେଉଁ ସମୁଦ୍ର ଆସିବ, ସେ ବେନି ଜୁଣ ପରିଯନ୍ତି। ଜୁଣ, ବେନି ଜୁଣ କହିଲେ କ'ଣ? ପୂର୍ବ ସିନ୍ଧୁ କହିଲେ କ'ଣ? ପୂର୍ବ ସିନ୍ଧୁ କହିଲେ ବଙ୍ଗୋପସାଗର। ଏ ବଙ୍ଗୋପସାଗରଟି ବେନି ଜୁଣ ପରିଯନ୍ତେ ଆସିବ। ବେନି କହିଲେ ଦୁଇ, ଜୁଣ କହିଲେ ହେଉଛି କ'ଣ ନା ମାଇଲି ବା ଯୋଜନ ବା 25 କିଲୋମିଟର। ବର୍ତ୍ତମାନ ସମୟରେ ଆମେ ତ ଜୁଣ ବା ଯୋଜନ ବା ମାଇଲି ହିସାବରେ ରାସ୍ତାକୁ ମାପୁନେ ନା, ଗଣନା କରୁନେ ନା, କେଉଁ ହିସାବରେ ଆମେ ଗଣନା କରୁଛେ ନା କିଲୋମିଟର। ତେଣୁ ଜୁଣ କହିଲେ କ'ଣ ନା, ଜୁଣ କହିଲେ ଯେ ଯୋଜନ ବା ମାଇଲି ବା କ'ଣ ନା ବର୍ତ୍ତମାନ କିଲୋମିଟର ଆମେ ବୁଝୁଛେ। ତେଣୁ 25 କିଲୋମିଟର ପର୍ଯ୍ୟନ୍ତ, ଯାହାକି 2 ଯୋଜନ 16 ମାଇଲି ବା 25 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ। ମହାପୁରୁଷ ଲେଖିଲେ, କାଶୀ କ୍ଷେତ୍ରେ ବିଶ୍ୱନାଥଙ୍କ ଆଶ୍ରମ ବେଳେ ହେବ ଜଳାଶୟ, ବେଳେ ହେବ ଜଳା
ଶ୍ରୟ ହେ ସୁଜନେ, ବେଳେ ହେବ ଜଳାଶ୍ରୟ।
ପୂର୍ବ ଦିଗ ମାଡ଼ି ପବନ ବହିବ, ନ ରହିବ ତହିଁ ଥୟ, ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସୁଧିଜନେ, ଏ ଘଟଣା କ'ଣ ସତ?
ମହାପୁରୁଷ ଆଲୋଚନା କରିଛନ୍ତି ମାଳିକାରେ, ଆମେ କହୁନା। ବୋଲେ କାଶୀ କ୍ଷେତ୍ରେ ବିଶ୍ୱନାଥଙ୍କ ଆଶ୍ରମ ବେଳେ ହେବ ଜଳାଶୟ। କାଶୀ ବିଶ୍ୱନାଥଙ୍କର ଆଶ୍ରମ ଏ ଜଳାଶୟ ସମୟରେ ହେଇଯିବ। ଆଉ ପୂର୍ବ ଦିଗ ମାଡ଼ି ପବନ ବହିବ, ନ ରହିବ ତହିଁ ଥୟ। ପୂର୍ବ ଦିଗ ମାଡ଼ିକରି ପବନ ମଧ୍ୟ ଏ ସମୟରେ ଜୋର ହେବ। କହିଲେ ପ୍ରଭୁ ହେଲେ କୋପ କ୍ଷୀରାବ୍ଦି ସଂକେତ, ସେବେଳେ ଯିବେ ବାହୁଡ଼ା, ସେବେଳେ ଯିବେ
ବାହୁଡ଼ା ହେ ସୁଜନେ, ସେବେଳେ ଯିବେ ବାହୁଡ଼ା।
ନୀଳାଞ୍ଚଳ ଛାଡ଼ି ଦାରୁ ବ୍ରହ୍ମ ଯିବେ, ଯିବେ ପରା ଚକାଡୋଳା। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ପ୍ରଭୁ ହେଲେ କୋପ କ୍ଷୀରାବ୍ଦି ସଂକେତ, ସେବେଳେ ଯିବେ ବାହୁଡ଼ା। ଏହି ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ସଦର କଳିକଳ୍ପ ଗୀତାରେ ଲେଖିଛନ୍ତି ମାଳିକାରେ, ପ୍ରଭୁ କୋପ କରିବେ ଜଗନ୍ନାଥ ମହାପ୍ରଭୁ ଏବଂ ସମୁଦ୍ର ଥରେ ବାହୁଡ଼ିକି ପଳେଇବ। ସିଂହଦ୍ୱାର ଉଭା ହେଇଥିବ, ପୁଣି ସେଇ ସିଂହଦ୍ୱାରରୁ ସମୁଦ୍ର ପୁଣି ଥରେ ଫେରିଯିବ ବୋଲି ମାଳିକାରେ ଲେଖିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆଜି ତ ସମୟ ହେଇଛେ ନା, ତ ଆସନ୍ତୁ ବାଣୀକି ବିରାମ ଦେବା, ପ୍ରଭୁଙ୍କର ଟିକେ ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେଜାନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।